ଏଠୁ ଟିକେ ଅନୁ।
ଆଜିର ସ୍ୱତନ୍ତ୍ର ସମ୍ମାନିତ ଅତିଥି ଶ୍ରୀମତୀ ନମିତା ବଳ, ସେଲ୍ଫ ରିଏଲାଇଜେସନ ମିଶନର ଚେୟାରମ୍ୟାନଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅନ୍ୟତମ ସମ୍ମାନିତ ଅତିଥି ସୈନିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ବାବୁଲି ବେହେରାଙ୍କୁ ସର୍ବଜିତା ଫାଉଣ୍ଡେସନ ପକ୍ଷରୁ ସୁଶ୍ରୀ ଝାନ୍ସୀ ରାଣୀ ଦାସ।
ଟିକେ ପଛୁ।
ଆଜିର କାର୍ଯ୍ୟକ୍ରମରେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଛନ୍ତି, ଅନୁରୋଧ କରିବି ସେମାନଙ୍କୁ ସର୍ବଜିତା ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରିବା ପାଇଁ।
ଟିକେ ଟିକେ ଏବାଟେ। ଆମେ ତାଳି ମାରିବୁ ଆଗେ।
ସର୍ବପ୍ରଥମେ ଆନନ୍ଦପୁର ବୀରପୁତ୍ର ସମ୍ମାନ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ସର୍ବଜିତା ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇ ଆନନ୍ଦପୁରର ଥିବା ବୀରପୁତ୍ରମାନଙ୍କୁ ସମ୍ମାନ ଦେଇଛନ୍ତି। ପୂର୍ବତନ ସୈନିକ ଏବଂ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ଏଇ ଯେଉଁ କାମ, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ଯେଉଁ ସର୍ବଜିତା ଫାଉଣ୍ଡେସନ ଅଧ୍ୟକ୍ଷା ଝାନ୍ସୀରାଣୀ ଦାସଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏଠାରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏଇଭଳି ପ୍ରୋଗ୍ରାମ ଜାରି ରହୁ ଏବଂ ଦେଶ ପାଇଁ ଯେଉଁମାନେ ଉତ୍ସର୍ଗୀକୃତ କରିଛନ୍ତି, ଆମେ ତାଙ୍କ ପାଇଁ କିଛି କରିପାରିବା, ଏଇଟା ହିଁ ଆମେ ସଂକଳ୍ପବଦ୍ଧ ଆଜି ନେବା। ଜାନୁଆରୀ 26 ଆସୁଛି। ଜାନୁଆରୀ 26 ଅବ୍ୟବହିତ ପୂର୍ବରୁ ଏ ପ୍ରୋଗ୍ରାମ ନିଶ୍ଚିତ ଭାବରେ ସମସ୍ତ ଧନ୍ୟବାଦ।
ବଢ଼ିଆ ବଢ଼ିଆ।